ଝଲସିବ ଏକାମ୍ର କ୍ଷେତ୍ର। ସାରା ବିଶ୍ୱର ପର୍ଯ୍ୟଟକଙ୍କ ଲାଗି ପାଲଟିବ ଆକର୍ଷଣର କେନ୍ଦ୍ର। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ସମୀକ୍ଷା। ଏକାମ୍ର କ୍ଷେତ୍ରର ବିକାଶ ଲାଗି ଯେଉଁମାନେ ଜମି ଦାନ କରିଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି କୃତଜ୍ଞତା।
ଫୋକସରେ ଏକାମ୍ର କ୍ଷେତ୍ର। ଶ୍ରୀକ୍ଷେତ୍ର ପୁରୀ ପରେ ଏବେ ଲିଙ୍ଗରାଜ ମନ୍ଦିର ଓ ଚତୁଃପାର୍ଶ୍ୱ ବିକାଶ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜମି ଅଧିଗ୍ରହଣ, ଉଚ୍ଛେଦ ଏବଂ ବର୍ତ୍ତମାନ ଯାଏ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟର ମୁଖ୍ୟମନ୍ତ୍ରୀ କରିଛନ୍ତି ଅନୁଧ୍ୟାନ। ଲିଙ୍ଗରାଜ ମନ୍ଦିରରୁ ସମସ୍ତ ଆକ୍ସେସ୍ ରୋଡଗୁଡ଼ିକର ପ୍ରଶସ୍ତିକରଣ, ବିନ୍ଦୁସାଗର ଚାରିପାଖରେ ବିଭିନ୍ନ ରାସ୍ତାର ବିକାଶ, ଇ-ଯାନ ଚଳାଚଳ, ଉତ୍ତର ଗେଟ୍ ବସ୍ ପାର୍କିଂରେ ଉତ୍ତର ପ୍ଲାଜାର ବିକାଶ, ରାତ୍ରି ଆଲୋକୀକରଣ ବ୍ୟବସ୍ଥା ଆଦି ସମସ୍ତ କାର୍ଯ୍ୟର ସେ କରିଥିଲେ ସମୀକ୍ଷା। ତୀର୍ଥଯାତ୍ରୀ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ଲାଗି ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁମାନେ ଏକାମ୍ର କ୍ଷେତ୍ରର ବିକାଶ ଲାଗି ଜମିଦାନ କରିଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଜଣାଇଥିଲେ କୃତଜ୍ଞତା। ଏହି ଗସ୍ତରେ ମନ୍ତ୍ରୀ ତଥା ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ସାମିଲ ଥିଲେ।
Firstly, I would like to express my gratitude to all the people who've contributed land for the Lingaraj Temple project. Secondly, I'm very pleased to see how the work is progressing here. Soon there will be a special act for Lingaraj Mandir like we have for the Sri Mandir at Puri. Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଲିଙ୍ଗରାଜ ପ୍ରକଳ୍ପ କାର୍ଯ୍ୟକ୍ରମ ଯେଉଁ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ, ନିଜେ ବହୁତ ଖୁସି ଅଛନ୍ତି ଏସବୁ ଦେଖିକିରି। ଏବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ, ମୁଖ୍ୟମନ୍ତ୍ରୀ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ପୁରୀ ଜଗନ୍ନାଥ ମନ୍ଦିର ଭଳି ସ୍ୱତନ୍ତ୍ର ଆଇନ ଖୁବ୍ ଶୀଘ୍ର ପ୍ରଣୟନ ହେବାକୁ ଯାଉଛି।
ଗତ ଅକ୍ଟୋବର 31ରେ 5ଟି ସଚିବ ଲିଙ୍ଗରାଜ ବୋଲି ବିଭିନ୍ନ କାର୍ଯ୍ୟର ତଦାରଖ କରିଥିଲେ। ନୂଆ ବର୍ଷ ଆସିବା ବେଳକୁ ଏକାମ୍ର କ୍ଷେତ୍ର ଯେପରି ଝଲସିବ, ସେ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାର୍ଯ୍ୟ। 95% କାମ ଶେଷ ହୋଇସାରିଥିବା ବେଳେ ଜମି ଅଧିଗ୍ରହଣ ବି ଶେଷ ହୋଇଛି। ଅବଶିଷ୍ଟ କାମ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ବିଏମସି କମିଶନର। ବିକାଶ ପରେ ପର୍ଯ୍ୟଟକଙ୍କ ପାଇଁ ଏହି କ୍ଷେତ୍ର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ମତ ରଖିଛନ୍ତି ସେବାୟତ।
ଦେଖିପାରିଥିବେ, ଆମର land acquisition part almost complete ହେଇଯାଇଛି। କିଛି କିଛି ସ୍ମଲ୍ ସ୍ମଲ୍ ପ୍ୟାଚ୍ ବାକି ଅଛି। We are working on that and very hopefully କି by December we will complete all the acquisition area. ସେଟା ତ ଅନରେବଲ୍ ଚିଫ୍ ମିନିଷ୍ଟର ଡିସାଇଡ୍ କରିବେ।
ଆମର ଲିଙ୍ଗରାଜ ମନ୍ଦିର ପାଖକୁ ଯେତେବେଳେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଅଶୋକ ପଣ୍ଡା ଆଉ ତାଙ୍କ ସହିତ ଥିଲେ ପାଣ୍ଡିଆନ ସାର୍ ଥିଲେ, ଯେତେବେଳେ ସେ ଆସିଲେ ଆମ ସମସ୍ତ ସମ୍ପାଦକ ସଭାପତିମାନେ ଥିଲେ, ସମସ୍ତେ ଜଣେଇଲେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ। ସ୍ୱତନ୍ତ୍ର ଆଇନ ଆମର ନିହାତି ଆବଶ୍ୟକ, ସ୍ୱତନ୍ତ୍ର ଆଇନ ନିହାତି ଦରକାର।
66 ଏକର ଜମିରେ ଚାଲିଛି ବିକାଶ। ଝଲସିବ ଏକାମ୍ର କ୍ଷେତ୍ର, ବିଶ୍ୱରେ ଗୁଞ୍ଜରିତ ହେବ ଏକାମ୍ର କ୍ଷେତ୍ରର ଗାରିମା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ ଏବଂ ଦୀପକ ମଲ୍ଲିକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।